ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ନିର୍ବାଚନ ନେଇ ମତାମତ ଲୋଡିବେ ରାଜ୍ୟ ନିର୍ବାଚନ ଆୟୋଗ। ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। କୋଭିଡ ଯୋଗୁଁ ସବୁ ଦଳରୁ ଯୋଗଦେବେ ସର୍ବାଧିକ 2 ଜଣ ସଦସ୍ୟ। ତେବେ 2022ରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 2021 ସୁଦ୍ଧା ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ଏହି ଭୋଟର ତାଲିକା ସଂଶୋଧିତ ହେବା ପୂର୍ବରୁ ବସିବ ସର୍ବଦଳୀୟ ବୈଠକ। ତେବେ ନିର୍ବାଚନ ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କୋଭିଡ ପରେ ପ୍ରଥମ କରି ସାରା ରାଜ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଏହାର ସୁପରିଚାଳନା ନିର୍ବାଚନ କମିଶନଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, କୋଭିଡ ଗାଇଡଲାଇନ୍ ମଧ୍ୟ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ବିଭିନ୍ନ ରାଜନୈତିକ ଦଳ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହାକୁ ନେଇ ଆମର ଆଜିର ଆଲୋଚନା, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଏବଂ ପରବର୍ତ୍ତୀ ସମୟରେ ଏବଂ ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ କିନ୍ତୁ ବୟାନବାଜି ଆରମ୍ଭ ହୋଇଯାଇଛି ଶାସକ ବିରୋଧୀଙ୍କ ମଧ୍ୟରେ। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କ ସଂରକ୍ଷଣ ନୀତି ଭୁଲ। ଏପଟେ ବିଜେଡି କହିଛି ଯେ ଯାହା ଚାଲିଛି ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଚାଲିଛି। କିନ୍ତୁ ଆଜିର ସର୍ବଦଳୀୟ ବୈଠକ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଆଜି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ଜିଲ୍ଲା ପରିଷଦ ପାଇଁ ଚୂଡ଼ାନ୍ତ ତାଲିକା ପ୍ରଦାନ ସରିଛି ଏବଂ 50% ମହିଳାଙ୍କୁ ସ୍ଥାନ ମିଳିଛି। ଏପଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ସମାପନ କରିବା ପାଇଁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ରହିବ। ଏପଟେ ସାମ୍ବିଧାନିକ ବ୍ୟବସ୍ଥାରେ ସଂଶୋଧନକୁ ମଧ୍ୟ ଗ୍ରହଣ କରାଯିବ। ତେଣୁ ଆଜିର ବୈଠକରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିରୋଧୀଙ୍କର କଥା ଶୁଣିପାରନ୍ତି ନିର୍ବାଚନ କମିଶନ ଅଧିକାରୀ ଶୁଣିପାରନ୍ତି। ଏପଟେ ସବୁ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ଯଦି କହିବା ତାହେଲେ ଆଲୋଚନା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ତେବେ ଏ ସମ୍ପର୍କରେ ଯେଉଁ ନିର୍ବାଚନ ପ୍ରସ୍ତୁତିକୁ ନେଇ ଆମେ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍, ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅକ୍ଷୟ ସାର୍, ଆପଣଙ୍କଠୁ ମୁଁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ଏକ ପ୍ରକାର ସର୍ବଦଳୀୟ ବୈଠକ ଆଜି ଅନେକ ଗୁରୁତ୍ୱ ବହନ କରୁଛି। ଆପଣଙ୍କର ମତରେ କ'ଣ ରହିବ ଆଜିର ବୈଠକ?
ଦେଖନ୍ତୁ, ଆଜିର ଯେଉଁ ବୈଠକ ହେଉଛି ଏଥିରେ ତିନି ଚାରୋଟି ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା ହେବ। ପ୍ରଥମ ହେଉଛି ଆପଣଙ୍କର ଯେ ଭୋଟର ତାଲିକା କଥା ଯେଉଁ ଆପଣ ଅବତାରଣା କରୁଥିଲେ, ସେ ସମ୍ପର୍କରେ ଆଲୋଚନା ହେବ। ଭୋଟର ତାଲିକାରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ମତ ରଖିବେ, ତାଙ୍କର ମତ ରଖିବେ। ଅନେକ ଜାଗାରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି, ସେଗୁଡ଼ାକୁ କିଭଳି ଦୂରେଇ ଦେଇ ହେବ ବା ତା ସେ ତ୍ରୁଟି ବିଚ୍ୟୁତି କିଭଳି ସଂଶୋଧନ କରିହେବ ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ସର୍ବୋପରି ଯେଉଁ ସଂଶୋଧିତ ଭୋଟର ତାଲିକା ଦିଆଯାଇଛି ତା ଅନୁସାରେ ଭୋଟ ହେବ କିମ୍ବା ପୁରୁଣା ଭୋଟର ତାଲିକା ଅନୁସାରେ ଭୋଟ ଯେଉଁ ଭୋଟର୍ସ ଲିଷ୍ଟ ଅଛି ବା ଭୋଟର୍ସ ତାଲିକା ଅଛି ସେ ତାଲିକା ଅନୁସାରେ ହେବ, ସେ ସମ୍ପର୍କରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟରେ ଆପଣଙ୍କର ଯେଉଁ କାଉଣ୍ଟିଂ ସେଣ୍ଟର କଥା କୁହାଯାଇଛି, ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା, ଯେଉଁ ନିର୍ବାଚନ କି ଗୋଟେ ସର୍ବବୃହତ ତୃଣମୂଳ ସ୍ତରର ନିର୍ବାଚନ ବୋଲି ବିବେଚନା କରାଯାଏ, ସେଠୁ ଆପଣଙ୍କର 7ଟାରୁ 12ଟା ପର୍ଯ୍ୟନ୍ତ ନିର୍ବାଚନ ହେଉଥିଲା ଏବଂ ସେଇ ବୁଥରେ ଆପଣଙ୍କର କାଉଣ୍ଟିଂ ହେଉଥିଲା, ଆପଣଙ୍କର ତତ୍କ୍ଷଣାତ୍ କାଉଣ୍ଟିଂ ହେଉଥିଲା। ତ ବର୍ତ୍ତମାନ ସେ ବ୍ୟବସ୍ଥାକୁ ଡିସକଣ୍ଟିନ୍ୟୁ କରାଯାଇଛି ବା ତାକୁ ବିରାମ ଦିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଆପଣଙ୍କର ସମସ୍ତ ପର୍ଯ୍ୟାୟ ଭୋଟ ସରିଲା ପରେ ଆପଣଙ୍କର ସେଣ୍ଟ୍ରାଲ କାଉଣ୍ଟିଂ ସେଣ୍ଟର ଯେଉଁଟା ବ୍ଲକ ଲେବୁଲରେ ହେଇଛି, ସେଇଠି ହିଁ ଆପଣଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସମସ୍ତ ଭୋଟ କାଉଣ୍ଟିଂ କରାଯିବ। ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। ତୃତୀୟରେ ଆପଣଙ୍କର ଯେଉଁଟା ରହିଛି ଯେ ଆସନ ସଂରକ୍ଷଣ ସମ୍ପର୍କରେ ଯେ ଅନେକ ଜାଗାରେ ଯେଉଁ ଆସିଛି ଖବର ଆସିଛି ଯେ ଆସନ ସଂରକ୍ଷଣ ଠିକ୍ ହେଇପାରିନାହିଁ, ଯେ ଆପଣଙ୍କର ରାଜ୍ୟ ସରକାର ନିର୍ବାଚନ କମିଶନଙ୍କର ମାନେ ପ୍ରକାର କୌଣସି ପ୍ରକାର ପ୍ରଭାବିତ କରି କିମ୍ବା ଜିଲ୍ଲାପାଳମାନଙ୍କୁ ପ୍ରଭାବିତ କରିକିରି ନିଜ ଇଚ୍ଛା ମୁତାବକ ସେ ତାଙ୍କର ସଂରକ୍ଷଣ କରାଇ ନେଇଛନ୍ତି। ଯେଉଁ ଆସନ ଦୁଇ ଦୁଇ ଥର ମହିଳା ପାଇଁ ଥିଲା, ତୃତୀୟ ଥର ପାଇଁ ବି ମହିଳା ଅଛି। ଏମିତି ବି ଯେଉଁ ଆସନ ଦୁଇ ଦୁଇ ଥର ଗୋଟିଏ ବର୍ଗ ପାଇଁ ଥିଲା, ତୃତୀୟ ଥର ବି ସେମିତି ଅଛି, ଏମିତି ଅଛି। ଏବଂ ଅନେକ ଜାଗାରୁ କିଛି ଲୋକ ବି କୋର୍ଟକୁ ଯିବାକୁ ବାହାରିଲେଣି। ତ ସେ ସମସ୍ୟାର ସମାଧାନ କ'ଣ ବାହାରି ପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତ ଏଗୁଡ଼ାକ ହେଉଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ବ୍ୟୟ ବା ଇଲେକ୍ସନ ଏକ୍ସପେଣ୍ଡିଚର, ଯେଉଁଟାକ ଆପଣଙ୍କର ଆମେ ସମସ୍ତେ ଜାଣିଛେ ଯେ ସରପଞ୍ଚ କିମ୍ବା ସମିତି ସଭ୍ୟ ଯେଉଁମାନଙ୍କର ଗୋଟେ ଆପଣଙ୍କର 80,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିବା ପାଇଁ ତାଙ୍କର ବ୍ୟବସ୍ଥା ଥିଲା, କିନ୍ତୁ ସ୍ଥଳ ବିଶେଷରେ ଆମେ ଦେଖିଛେ, ଖବର ଆସିଛି ଯେ ମାନେ ଗୋଟେ ଗୋଟେ ସରପଞ୍ଚ ପ୍ରାର୍ଥୀ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିଛି ସର୍ବସ୍ୱାନ୍ତ ବି ହେଇଯାଇଛନ୍ତି। ତ ସେଠି ଯଦି ଗୋଟେ ବିଧି ବ୍ୟବସ୍ଥା ସହିତ ନିର୍ବାଚନ ଏକ୍ସପେଣ୍ଡିଚରକୁ ବା ଆପଣଙ୍କର ନିର୍ବାଚନ ବ୍ୟୟକୁ କିଛି ବଢ଼େଇ ଦିଆଯାଇପାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି। ଏଇ ଚାରି ପାଞ୍ଚଟି ବିନ୍ଦୁ ଉପରେ ବା ବିଶେଷ କରିକିରି ଆଲୋଚନା ହେବାର ବହୁ ସମ୍ଭାବନା ରହିଛି।
ବିଲକୁଲ ଅକ୍ଷୟ ସାର୍, ଆପଣ ବିସ୍ତୃତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କହିଲେ ଯେ କ'ଣ ହେଇପାରେ, ବୈଠକର ରୂପରେଖ କ'ଣ ହେଇପାରେ, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରଞ୍ଜନ ମହାନ୍ତି ସାର୍, ଆପଣ ତ ଇଲେକ୍ସନ ୱାଚ୍ ସଂଯୋଗ ଅଛନ୍ତି, ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ଆଜିର ବୈଠକ କେତେ ଆବଶ୍ୟକତା ଥିଲା?
ନାଇଁ, ନିଶ୍ଚିତ ଭାବରେ ଏ ବୈଠକର ବହୁତ କିଛି ଆବଶ୍ୟକତା ରହିଛି ଏବଂ କାହିଁକିନା ଇଏ ଗୋଟେ ଔପଚାରିକ ବୈଠକ, ଯୋଉଟା କି ସାଧାରଣତଃ ନିର୍ବାଚନ ପୂର୍ବରୁ ଆମର ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ ଏଇଭଳି ଏକ ରାଜନୈତିକ ଦଳ ମାନଙ୍କର ସର୍ବଦଳୀୟ ବୈଠକର ସାଧାରଣତଃ ଗୋଟେ ରହିଛି ଯେ ସବୁବେଳେ ନିର୍ବାଚନ ହବା ପୂର୍ବରୁ, ଯେକୌଣସି ନିର୍ବାଚନ ହବା ପୂର୍ବରୁ ଏଭଳି ବୈଠକ ଡକାଯାଇଥାଏ। ଏବଂ ଏଥିରେ ମୁଖ୍ୟତଃ ଯୋଉ କଥା ଗୁଡିକ କହିଲେ ଅକ୍ଷୟ, ମୁଁ ତାକୁ ଆଉ ରିପିଟ କରିବା ପାଇଁ ଚାହୁଁନି। ଏଥିରେ ଦୁଇ ତିନିଟା ଆଉ କେତେଟା ଜିନିଷ ଏଥିରେ ଆଲୋଚନା ପରିସରକୁ ମଧ୍ୟ ଆସିପାରେ ବା ଆସିବା ଉଚିତ। ସେଇଟା ହଉଛି ଯୋଉ ଚ୍ୟାଲେଞ୍ଜେସ୍ ରହୁଛି, କାହିଁକିନା ଗୋଟେ ମୁକ୍ତ ଓ ଅବାଧ ନିର୍ବାଚନ କରିବା ପାଇଁ ଯୋଉ ଚ୍ୟାଲେଞ୍ଜେସ୍ ରହୁଛି, ସେ ଚ୍ୟାଲେଞ୍ଜେସ୍ ଉପରେ ମଧ୍ୟ ଆଲୋଚନା ହେଇପାରେ ଏବଂ ନିର୍ବାଚନ କମିଶନ ମଧ୍ୟ ସେ ସହଯୋଗ କାମନା କରିପାରନ୍ତି ଯେ ରାଜନୈତିକ ଦଳମାନଙ୍କ ତରଫରୁ କିଭଳି ଭାବରେ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିବ ଏବଂ ଗୋଟେ ଅବାଧ ମୁକ୍ତ ନିର୍ବାଚନ ପରିଚାଳନାରେ ଏଇ ଗୋଟା ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିପାରେ। ଦ୍ୱିତୀୟ କଥା ହଉଛି ଯୋଉ ବର୍ତ୍ତମାନ ଯୋଉ ବିଶେଷ ଏକ ପରିସ୍ଥିତି ସୃଷ୍ଟି ହେଇଛି କୋଭିଡ-19କୁ ନେଇକିରି, କୋଭିଡ-19କୁ ନେଇକିରି, ତେଣୁ କୋଭିଡ ଗାଇଡଲାଇନ ମାନିକିରି କିଭଳି ଭାବରେ ନିର୍ବାଚନ କରିହବ ତା ଉପରେ ମଧ୍ୟ ଆଲୋଚନା ମଧ୍ୟ ହବାର ଆବଶ୍ୟକତା ରହିଛି ଏବଂ ତା ଉପରେ ମଧ୍ୟ ଆଲୋଚନା ହେଇପାରେ। ତେଣୁ ଇଏ ଗୁଡେ ଦୃଷ୍ଟିକୋଣରୁ ଡେଫିନାଇଟଲି ଚଳିତ ଯୋଉ ମିଟିଂ ଆଜି ବୈଠକ, ଯୋଉ ସର୍ବଦଳୀୟ ବୈଠକ ମାନ୍ୟବର ନିର୍ବାଚନ କମିଶନ ଡାକିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ନିଶ୍ଚିତ ଭାବରେ, କାହିଁକିନା ଏଥିରେ ନିର୍ବାଚନ କମିଶନ ସହଯୋଗ ଚାହିଁବେ ଏବଂ ରାଜନୈତିକ ଦଳମାନେ ସେମାନଙ୍କ ପାଇଁ ଯୋଉ ସବୁ ବଡ ବଡ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଯାହା ଯାହା ତାଙ୍କ କିଛି ସଜେସନ୍ସ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଆସିବ, ଯେମିତି ଗୋଟେ କଥା ଅକ୍ଷୟ କହୁଥିଲେ, ଗୋଟେ ସଜେସନ୍ସ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଆସିବ। ତେଣୁ ଇଏ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଚାହୁଁଛି। କିନ୍ତୁ ଗୋଟେ ଜିନିଷ ମୁଁ ଏଇଠି ଉଠେଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଯୋଉଟା କି ସରପଞ୍ଚ ଏବଂ ଯୋଉ କଥା କହିଲେ, କ୍ରିମିନାଲାଇଜେସନ କଥା କହିଲେ ବା ପଇସା ବହୁତ ବ୍ୟାପକ ଭାବରେ ଖର୍ଚ୍ଚ ହବା କଥା କହିଲେ, ଅକ୍ଷୟ ବାବୁ କହୁଥିଲେ ଯେ ଏଥିରେ ଗୋଟେ ବଡ ଜିନିଷ ହଉଛି, ଆପଣ ଜାଣିଥିବେ ଯେ ଏବେ ସମସ୍ତେ ସତ୍ୟପାଠ କରିବେ, ତାଙ୍କର କଣ ସବୁ ଇନସିଡେଣ୍ଟ ରହିଛି, କ୍ରିମିନାଲ ଇନସିଡେଣ୍ଟ ରହିଛି, ରହିଛି ବା କଣ ସବୁ ମାନେ ଆସେଟ୍ସ ରହିଛି, ଲାଇବିଲିଟି ରହିଛି, ତାକୁ ନେଇକିରି ମଧ୍ୟ ସତ୍ୟପାଠ ମଧ୍ୟ କରିବେ, ସରପଞ୍ଚ ମାନେ ହୁଅନ୍ତୁ ବା ଜିଲ୍ଲା ପରିଷଦ ସଦସ୍ୟ ମାନେ ହୁଅନ୍ତୁ କରିବେ। ବହୁତ ସମୟ ଦେଖାଯାଉଛି ସେଇଟା କାହିଁକି କରାଯାଇଛି ନା ଲୋକ ତାଙ୍କ କାହାକୁ ଭୋଟ ଦେବେ ତାଙ୍କ ବିଷୟରେ ଜାଣିବା ଅଧିକାର ଲୋକମାନଙ୍କର ରହିଛି ଏବଂ ତାଙ୍କ ସମ୍ପର୍କରେ ପ୍ରତ୍ୟେକ ପ୍ରାର୍ଥୀ ସତ୍ୟପାଠ ମାଧ୍ୟମରେ ସୂଚନା ଦିଆଯାଇଥାଏ। କିନ୍ତୁ ବହୁତ ସମୟରେ ଦେଖାଯାଉଛି ଏ କଥାଟା ବାହାରକୁ ଆସିପାରୁନି। ତେଣୁ ସବୁଠୁ ବଡ କଥା ହବ ଯଦି ଆମର ରାଜନୈତିକ ଦଳମାନେ ସେ ବିଷୟ ଉଠାନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ ଯଦି ସେଇ ବିଷୟକୁ ଆଗକୁ ମଧ୍ୟ ନିଅନ୍ତି ଯେ କେତେ ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ କରିପାରିବା, ଆମେ ଯୋଉ ଜାଗାରେ ଯୋଉଠି କଣ୍ଟେଷ୍ଟ କରୁଛନ୍ତି, ଯଦି ସେଠି କିଏ ମାଗୁଛନ୍ତି, ତଥ୍ୟ ମାଗୁଛନ୍ତି, ତାକୁ କେମିତି ଇମିଡିଏଟଲି ତଥ୍ୟ ଯୋଗେଇ ଦବା, ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, କିଛି ଜାଗାରେ ମଧ୍ୟ ଏବେ ଉଦାହରଣ ଆସିଲାଣି, କିଛି ଜାଗାରେ ଉଦାହରଣ ଆସିଲାଣି ଯେ ଯେମିତିକି ବମ୍ବେ ମ୍ୟୁନିସିପାଲିଟି ଆରମ୍ଭ କରି ବିଭିନ୍ନ ଜାଗାରେ କିଛି ଉଦାହରଣ ଅଛି ଯୋଉଠିକି ଯୋଉ ଜାଗାରେ ନିର୍ବାଚନ ହଉଛି ସେ ଯୋଉ ସତ୍ୟପାଠ ସେଠି ପ୍ରାର୍ଥୀ ମାନେ କରିଛନ୍ତି ତାକୁ ମଧ୍ୟ ବୁଥ ଆଗରେ ମଧ୍ୟ ମାରି ଦିଆଯାଉଛି।
ବିଲକୁଲ।
ତେଣୁ ସେଇଭଳି କିଛି ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ମୁଁ ଭାବୁଛି ନବାର ଆବଶ୍ୟକତା ଆସିଲାଣି।
ତାହେଲେ ଆପଣ କହୁଛନ୍ତି ଯେ ପୁରୁଣା ଫର୍ମାଟ ଯଦି ଆମେ ନୂଆ ନୂଆକୁ ଆପଣେଉଛେ, ଯେମିତି ବୁଥ ସ୍ତରରେ କାଉଣ୍ଟିଂ ହେଉଥିଲା, ବର୍ତ୍ତମାନ ସେଣ୍ଟ୍ରାଲ କାଉଣ୍ଟିଂ ବ୍ୟବସ୍ଥା କରାଯାଉଛି, କିଛି ପରିବର୍ତ୍ତନ କରାଯାଉଛି, ଏଭଳି ଭାବରେ ସତ୍ୟପାଠର ସତ କଥାକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ଦରକାର ପଡୁଛି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ରଞ୍ଜନ ସାର୍, ଅକ୍ଷୟ ସାର୍, କିନ୍ତୁ ସମୟ ଏକ ବ୍ରେକ୍ ନେଇଯିବା।
ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାରେ ପୋଲିସର ଛାନଭିନ୍ ଜାରି।
ଗୋବିନ୍ଦକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହ ପୋଡ଼ିବା ପାଇଁ ଦୁଇଟି ପୁରୁଣା ଟାୟାର ବ୍ୟବହାର କରିଥିଲା ଗୋବିନ୍ଦ ସାହୁ। ପୁରୁଣା ଟାୟାର ଆଣିଥିଲା ମହାଲିଙ୍ଗ ଗାଁର ବ୍ୟବସାୟୀ ବିବେକ ଅଗ୍ରୱାଲଙ୍କ ଦୋକାନରୁ। ଏଥିପାଇଁ ଗୋବିନ୍ଦ ପ୍ରଥମେ ବିବେକକୁ ଫୋନ୍ କରିଥିଲା। ତାପରେ ଡ୍ରାଇଭର ରାଧେଶ୍ୟାମ ହାତରେ ମଗାଇଥିଲା ପୁରୁଣା ଟାୟାର। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ରାଧେଶ୍ୟାମ ବିବେକଙ୍କ ଦୋକାନକୁ ଯାଇ ଦୁଇଟି ପୁରୁଣା ଟାୟାର ଆଣିଥିଲା। ଏହି ତଥ୍ୟ ପାଇବା ପରେ ବିବେକଙ୍କ ବୟାନ ରେକର୍ଡ କରିଛି ପୋଲିସ। ସେପଟେ ମୃତଦେହ ମମିତାଙ୍କର ବୋଲି ଅଧିକ ପ୍ରମାଣ ଏକଜୁଟ କରିବା ପାଇଁ ଦେହାବଶେଷର ଫରେନ୍ସିକ୍ ପରୀକ୍ଷା କରାଯିବ। ଏଥିପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି 70ଟି ସାମଗ୍ରୀ। ସେ ଭିତରେ ମମିତାଙ୍କ ଅସ୍ଥି, ନଖ, ଚୁଟି, ରକ୍ତ ନମୁନା ସହ ବ୍ୟାଗ୍, ଛତା, ଟାୱେଲ୍ ଆଦି ରହିଛି। ଏହା ସହିତ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ରକ୍ତ, ଚୁଟି, ରକ୍ତ ନମୁନା ବି ଲାବୋରେଟୋରୀ ପଠାଇଛି ପୋଲିସ। ୟୁରୋପ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକରେ ଫେବୃଆରୀ ସୁଦ୍ଧା କରୋନାର ଆଉ ଏକ ଲହର ଆସିପାରେ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପ ମୁଖ୍ୟ ଡକ୍ଟର ହେନ୍ସ କ୍ଲୁଜ୍ କହିଛନ୍ତି, ଏହି ଅଞ୍ଚଳରେ ମାମଲା ଧୀରେ ଧୀରେ ବଢ଼ୁଛି, ଯାହା ଚିନ୍ତାର ବିଷୟ। ସେ ଆହୁରି କହିଛନ୍ତି, ୟୁରୋପ ମହାମାରୀ କେନ୍ଦ୍ରସ୍ଥଳ ପାଲଟିଛି, ଯେଉଁଠି ବର୍ଷେ ତଳେ ସେହି ସ୍ଥିତି ଥିଲା। ୟୁରୋପ ଏବଂ ମଧ୍ୟ ଏସିଆର 53ଟି ଦେଶରେ କରୋନାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ଦୁଇ ଗୁଣା ବଢ଼ିଛି। ଯଦି ଏଭଳି ସ୍ଥିତି ଜାରି ରୁହେ, ତାହେଲେ ଫେବୃଆରୀ ସୁଦ୍ଧା କରୋନାରେ 5 ଲକ୍ଷ ଲୋକଙ୍କ ଜୀବନ ଯାଇପାରେ। WHO କହିଛି, ଏହି ଅଞ୍ଚଳରେ ସାପ୍ତାହିକ ସଂକ୍ରମଣ 18 ଲକ୍ଷ ହୋଇଛି, ଯାହା ଗତ ସପ୍ତାହ ଅପେକ୍ଷା 6% ଅଧିକ। ଲଗାତାର 5 ସପ୍ତାହ ହେଲା ୟୁରୋପୀୟ ଦେଶଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ଏହି ଧାରା ଜାରି ରହିଛି, ଯାହା ଚିନ୍ତାର ବିଷୟ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁରୋପୀୟ ମୁଖ୍ୟ।
ଆମେ ଆଲୋଚନା କରୁଛେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆମ ସହ ରହିଛନ୍ତି ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍, ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ପୁଣି ଥରେ ସ୍ୱାଗତ କରୁଛି ଅକ୍ଷୟ ସାର୍ ଏବଂ ରଞ୍ଜନ ସାର୍ ଆଲୋଚନାକୁ। ଅକ୍ଷୟ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ ବ୍ରେକ୍ ପରେ ଏବଂ ବ୍ରେକ୍ ପୂର୍ବରୁ ଆପଣ ପ୍ରଥମ ପ୍ରତିକ୍ରିୟା ଯାହା କହିଥିଲେ ଯେ ସଂରକ୍ଷଣକୁ ନେଇ ଏବେ ଟିକେ ବିରୋଧାଭାସ ଦେଖିବାକୁ ମିଳୁଛି, ଅର୍ଥାତ୍ ବିରୋଧୀ ଖୁସ୍ ନାହାନ୍ତି ସଂରକ୍ଷଣକୁ ନେଇକି ବର୍ତ୍ତମାନ, ଏବଂ ଚଞ୍ଚକତା କରାଯାଇଛି ବୋଲି ଅଭିଯୋଗ କରୁଛି କଂଗ୍ରେସ। ଏବଂ କଂଗ୍ରେସ ତ ଗତକାଲି କହିଦେଇଥିଲା ଯେ ପଞ୍ଚାୟତ ଅଛି କିନ୍ତୁ ପଞ୍ଚାୟତ ବ୍ୟବସ୍ଥା ନାହିଁ। ଏହି ଅଭିଯୋଗ କାହିଁକି ଅକ୍ଷୟ ସାର୍?
ଦେଖନ୍ତୁ, ଅଧିକାଂଶ ସମୟରେ ଏ ଅଭିଯୋଗ ଏଟା ଆଜିକାର ନୁହେଁ। ପ୍ରାୟତଃ ଏମିତି ଦେଖାଯାଏ ଯେ ବେଳେବେଳେ ଏମିତି ସଂରକ୍ଷଣ ବ୍ୟବସ୍ଥାରେ ଏମିତି କରାଯାଇଥାଏ, ସେଠିରେ ଗୋଟାଏ ବିରୋଧୀମାନେ ସବୁବେଳେ ତାକୁ ଟିକେ ସନ୍ଦେହ ପ୍ରକାଶ କରିଥାନ୍ତି ଏବଂ କେତେକ ଜାଗାରେ ବି ସେଇଭଳି ହେଇଥାଏ। ଏମିତି ବି ଗୋଟେ ପଞ୍ଚାୟତ ଅଛି, ଗୋଟେ ପାଟକୁରା ଏରିଆର ମୁଁ ଗୋଟେ ଉଦାହରଣ ଦେବି। ସେଠି ଗୋଟିଏ ପରିବାର ଅଛି ଗୋଟେ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଟ୍ରାଇବାଲ ଇଏ, ଏବଂ ସେଠି ସରପଞ୍ଚ ପ୍ରାର୍ଥୀ ଅତୀତରେ କେବଳ ରହିଲା ଆଦିବାସୀ ରହିଲା। ଆଦିବାସୀ ପରିବାର ସେ ଅଞ୍ଚଳରେ କେହି ନାହାନ୍ତି, ଜଣେ ବାହାରୁ ଆସି ସେଟଲ୍ କରିଛନ୍ତି 5-7 ବର୍ଷ ଧରିକିରି, କିନ୍ତୁ ସେଠି ସେଇଟା ଆପଣଙ୍କର ସେଇଟା ସଂରକ୍ଷଣ ହେଇଗଲା ଟ୍ରାଇବାଲ ସିଟ୍ ପାଇଁ। ଅର୍ଥାତ୍ ସେ ଗୋଟିଏ ପରିବାର ହିଁ ଯିଏ ଆପଣଙ୍କର ସରପଞ୍ଚ ହେଇପାରିବ। ଆଉ ସେଠି ଆପଣଙ୍କର ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ନାହିଁ, ଅନ୍ୟ ଟ୍ରାଇବାଲ ଲିଡର୍ସ ମାନେ ପାର୍ଟିସିପେଟ୍ କରିବେ ନାହାନ୍ତି ତ ପାର୍ଟିସିପେଟ୍ କୋଉଠି କରିବେ? ଏମିତି ବି ଏଥରକ କୋରାପୁଟ ଇତ୍ୟାଦିରୁ ଖବର ବି ଆସିଛି ଯେ ବହୁତ ଲୋକ ବେଳେବେଳେ, ଯେହେତୁ ଆମେ ମିଡ଼ିଆ ଲାଇନରେ ଅଛୁ, ଫୋନ୍ ବି କରନ୍ତି ଏବଂ କହନ୍ତି ଯେ ଯୋଉଠି ଦୁଇ ଦୁଇ ଥର ମହିଳା ଅଛି, ସେଥର ତୃତୀୟ ଥର ବି ମହିଳା ଅଛି। ସେଥରକ ସାଧାରଣ ସେମାନେ ଚାହୁଁଥିଲେ ମେଲ୍ ପର୍ସନ ହେବ, କିନ୍ତୁ ହେଇପାରି ନାହିଁ। ଏବଂ ସେମିତି ବି ଗୋଟେ ଗୋଟେ ଯେ ନିର୍ଦ୍ଦିଷ୍ଟ ବର୍ଗର, ଧରନ୍ତୁ ସେ ଆପଣଙ୍କର ତପଶିଲଭୁକ୍ତ ଜାତି ପାଇଁ ଅତୀତରେ ଦୁଇଥର ଥିଲା, ଏଥରକ ତପଶିଲଭୁକ୍ତ ଆଦି ମାନେ ଆପଣଙ୍କର ରହିବା କଥା ତପଶିଲଭୁକ୍ତ ଉପଜାତି ପାଇଁ, କିନ୍ତୁ ସେୟା ରହିଛି, ଏଇଭଳିଆ ହେଇଛି। ତ ଏଠି ବେଳେବେଳେ କ'ଣ ହୁଏ, ଦୁଇ ତିନିଟି କାରଣ ପାଇଁ ଏ ବ୍ୟତିକ୍ରମ ହେଇଥାଏ। ଆଇଦର ଯେଉଁମାନେ ବିଶେଷ କରିକି ଯେହେତୁ ଜିଲ୍ଲାପାଳଙ୍କର ଏଇଟା ତତ୍ତ୍ୱାବଧାନ ହେଉଛି, ତାଙ୍କର ସମ୍ପୂର୍ଣ୍ଣ ତାପରେ ନଜର ପଡ଼ିଥାଇପାରେ ବା ମାନେ ଇନଆଡଭର୍ଟେଣ୍ଟଲି ଆପଣଙ୍କର ଅନିଚ୍ଛାକୃତ ଗୋଟେ ତ୍ରୁଟି ହେଇଥାଇପାରେ, କିମ୍ବା ବେଳେବେଳେ ବି ଆପଣଙ୍କର ଯେଉଁମାନେ ସାଧାରଣତଃ ଶାସକ ଦଳରେ ଥାଆନ୍ତି, ସ୍ଥାନୀୟ ନେତା ଯେଉଁମାନେ ପ୍ରତିପତ୍ତିଶାଳୀ, ସେମାନଙ୍କର ପ୍ରଭାବରେ ବି ବେଳେବେଳେ ଏଇଭଳିଆ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ତ ଏ ଯେଉଁ ବ୍ୟତିକ୍ରମ, ଏତେ ବଡ଼ ଏକ୍ସରସାଇଜ ଯେତେବେଳେ ହେଉଛି, ସେଇଟା ହେବ, ତାକୁ କେହି ଅସ୍ୱୀକାର କରିହେବ ନାହିଁ। ଏବଂ ତାକୁ ସେ ଯେଉଁ ତ୍ରୁଟି ବିଚ୍ୟୁତ ହେଉଛି, ତାକୁ ମଧ୍ୟ ଇଲେକ୍ସନ କମିଶନ ତାକୁ ସହୃଦୟତାର ସହିତ ତାକୁ ବିଚାର କରିବା ଦରକାର ଏବଂ ଜେନ୍ୟୁନଲି ଯେଉଁଠି ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି ପ୍ରତିନିଧି, ସେମାନଙ୍କର ମାନେ ମତାମତ ନେଇକରି ସେଥିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଅନ୍ୟଥା ଆପଣ ଦେଖିବେ ଅନେକ ଜାଗାରେ ଆପଣଙ୍କର ଗତ ଥରକ ଯେମିତି ନୂଆପଡ଼ା ଇତ୍ୟାଦିରେ ଗୋଟେ ଦୁଇଟା ଜାଗାରୁ ଆପଣଙ୍କର ଏମିତି ଲିଟିଗେସନ୍ ହେଇକି ନିର୍ବାଚନ ବନ୍ଦ ହେଇଥିଲା, ସେମିତି ଥୋଡ଼ା ଲିଟିଗେସନ୍ ହେବ। ମୋ ପାଖରେ ଯାହା ଖବର ଅଛି, ଅନେକ ସ୍ଥାନରୁ ମଧ୍ୟ କିଛି ମାନେ ସ୍ଥାନୀୟ ମାନେ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ସଂରକ୍ଷଣ ନେଇକରି ଖୁସି ନାହାନ୍ତି ବା ବ୍ୟତିକ୍ରମ ଦେଖିଛନ୍ତି, ସେମାନେ ହାଇକୋର୍ଟକୁ ଆସିବା ପାଇଁ ବାହାରିଲେଣି। ତ ଏଇଭଳିଆ ଥୋଡ଼ା ଲିଟିଗେସନ୍ ହେବ। ଅନେକ ପଞ୍ଚାୟତରେ ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ବନ୍ଦ ହେବାର ବି ଆଶଙ୍କା ରହିଛି। ତ ଏ ତମାମ ଯେଉଁ ରହିଛି ସମସ୍ୟା ରହିଛି, ଏ ତମାମ ସମସ୍ୟା ଗୁଡ଼ାକର ନିରାକରଣ ପାଇଁ ଆଜିର ବୈଠକ ବେଶ ମହତ୍ତ୍ୱ ରଖୁଛି।
ନିହାତି ଭାବରେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ରଞ୍ଜନ ସାର୍, ଗୋଟେ କଥା ଦେଖନ୍ତୁ, ଯେତେବେଳେ ବିରୋଧୀ ଅଭିଯୋଗ ସଂରକ୍ଷଣ ନେଇ ଅଭିଯୋଗ କରୁଛନ୍ତି, ତା ସହିତ ଡିଲିମିଟେସନକୁ ନେଇ ମଧ୍ୟ ବର୍ତ୍ତମାନ ଅଭିଯୋଗ ଆସିଛି ଯେ ଯାହା କରାଯାଇଛି ଠିକ୍ କରାଯାଇ ନାହିଁ। ତେଣୁ ଏହି ପ୍ରସଙ୍ଗ ମଧ୍ୟ ଉଠିପାରେ। ରଞ୍ଜନ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହୁଛି।
ହଁ, ଯେହେତୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ଏ ପ୍ରସଙ୍ଗ ଅଲରେଡି ଉଠେଇଛନ୍ତି, ସେ ବିଷୟ ମଧ୍ୟ ସେଠି ଉଠେଇ ପାରନ୍ତି। ଯୋଉ କଥା ଟିକେ ଆଗରୁ ଅକ୍ଷୟ ବାବୁ କହୁଥିଲେ ଯେ ମୁଁ ଭାବୁଛି ଏଇ ସବୁ ପ୍ରକ୍ରିୟାରେ ଯେତେ ଅଧିକ ସ୍ୱଚ୍ଛତା ଅଣାଯାଇ ପାରିବ, କାରଣ ସବୁବେଳେ ଏଇଟା ଦେଖାଯାଏ, ଯୋଉ କଥା ଅକ୍ଷୟ କହୁଥିଲେ ଏଇଟା ନୂଆ କଥା ନୁହଁ। ସବୁବେଳେ ଦେଖାଯାଇଛି ଯେ ଯେତେବେଳେ ସରକାରୀ ଦଳ ଯିଏ ଥିବେ ସେ ଗୋଟେ କଥା ଆଣିଲା ବେଳକୁ ତାକୁ ବିରୋଧୀ ଦଳ ଯୋଉମାନେ ଥିବେ, ଅଲଗା ରାଜନୈତିକ ଦଳ ମାନେ, ସେମାନେ ମଧ୍ୟ ତାକୁ ସାଧାରଣତଃ ବିରୋଧ ବି କରିଥାନ୍ତି ଯେ ନା, ଏଠି ଠିକ ହେଲାନି, ଏଠି ଭୁଲ ହେଲା, ଏଠି ଠିକ ହେଲାନି, ଏଠି ଭୁଲ ହେଲା, ଏଇ ସବୁ ଜିନିଷ ଗୁଡାକ ମଧ୍ୟ ଆଣିଥାନ୍ତି। ସେ ଆମର ସୀମା ଯୋଉ ଆମର ଡିଲିମିଟେସନ କଥା କୁହାହଉଛି, ସୀମା ନିର୍ଦ୍ଧାରଣ କଥା ହଉ ବା ଯୋଉ ରିଜର୍ଭେସନ ବା ସଂରକ୍ଷଣ କଥା ହଉ, ଏ କଥା ବିଭିନ୍ନ ସମୟରେ ଉଠିଥାଏ। ଏଇଟା ଯୋଉ କଥା କହୁଥିଲେ ଅକ୍ଷୟ ବାବୁ, ଏଇଟା ଉଠିଥାଏ, ଏଇଟା ନୂଆ କଥା ନୁହଁ। କିନ୍ତୁ ଇଏ କାହିଁକି ବାରମ୍ବାର ଉଠିବ? ତେଣୁ ଆମକୁ କୌଣସି ନା କୌଣସି ପ୍ରକାର ଗୋଟେ ପନ୍ଥା ବାହାର କରିବାକୁ ପଡିବ, ଯାହା ଫଳରେ କି ସମସ୍ତେ ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା ସମ୍ଭବପର ନୁହଁ। ଏଇଟା ଯଦିଓ ବାସ୍ତବତା, କିନ୍ତୁ ତଥାପି ମଧ୍ୟ କିଛି ଅଧିକ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ଡିଲିମିଟେସନ ହେଲା ବେଳେ ହଉ ବା ସଂରକ୍ଷଣ ନିଷ୍ପତ୍ତି ନେଲା ବେଳେ ହଉ, ରାଜନୈତିକ ଦଳମାନଙ୍କୁ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ସ୍ତରରେ ତାକୁ ସେମାନଙ୍କୁ ମଧ୍ୟ ଯଦି ଭାଗିଦାର କରାଯିବ, ଏଇ ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା ବି କରାଯିବ, ମୁଁ ଭାବୁଛି ଗୁଡେ ପ୍ରକାରର ଏଇଭଳି ଅପ୍ରୀତିକର ଯୋଉ ଅଭିଯୋଗ ପ୍ରତି ଅଭିଯୋଗ, ଏ କଥାକୁ ଏଡା ଯାଇ ପାରିବ। ଯଦିଓ ସମ୍ପୂର୍ଣ୍ଣ ଭାବରେ ଏଡାଯିବା ବହୁତ କଷ୍ଟକର ଏବଂ ମତେ ଲାଗୁଛି ଏଇଟା ବି ଅସମ୍ଭବ ହେଇପାରେ, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ସୁହାଇଲା ଭଳି ନ ହେଇ ବି ପାରେ। କିନ୍ତୁ ଯଦି ଗୋଟେ ସ୍ୱଚ୍ଛତା ମେଣ୍ଟେନ କରାଯାଇ ପାରିବ, ଯଦି ସ୍ୱଚ୍ଛତା ମେଣ୍ଟେନ କରିକିରି ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇ ପାରିବ ବିଭିନ୍ନ ସ୍ତରରେ ଯୋଉ ରାଜନୈତିକ ଦଳ, ଆପଣ ଯୋଉ କଥା କହୁଥିଲେ ଗୋଟେ ବ୍ୟାପକ ପ୍ରକ୍ରିୟା, କାହିଁକିନା ପୁରା ଏଇଟା ହଉଛି, କାହିଁକିନା ପଞ୍ଚାୟତ ନିର୍ବାଚନଟା ଯେତେ ସ୍ୱଚ୍ଛ ହବ, ଯେତେ ନିର୍ମଳ ହବ, ଯେତେ ଅବାଧ ହବ, ଆମେ ଜାଣିବା ଯେ ଆମର ଯୋଉ ଗଣତନ୍ତ୍ର, କାରଣ ଭାରତ ବର୍ଷର ଗଣତନ୍ତ୍ର ଏ କାଲିକାର ଗଣତନ୍ତ୍ର ନୁହଁ, ଇଏ ବହୁତ ସୁଦୃଢ ଗଣତନ୍ତ୍ର। ଏବଂ ଆମେ ଯେତେ ଗ୍ରାସରୁଟ ସ୍ତରରେ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯେତେ ଆମେ ଦୃଢୀଭୂତ କରିପାରିବା, ମୁଁ ଭାବୁଛି ସେତେ ଗଣତନ୍ତ୍ରର ଯୋଉ ସ୍ୱାଦ ସାଧାରଣ ଲୋକ ଚାଖି ପାରିବେ ବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଯେତେ ଆମେ ଏଇ ସବୁ ଯାହା ବି ରହୁଛି କଥା, ଏ ବିଷୟରେ ଆମକୁ ଅଧିକରୁ ଅଧିକ ସ୍ୱଚ୍ଛତା ମେଣ୍ଟେନ କରିବାର ଅଛି, ସ୍ୱଚ୍ଛତା ବଜାୟ ରଖିବାର ଅଛି ଏବଂ ସମସ୍ତଙ୍କୁ ଗୋଟେ ଯେମିତି ଆମେ କହୁଛେ ପାର୍ଟିସିପେଟରୀ ଡେମୋକ୍ରାସି, ଆମେ ସମସ୍ତଙ୍କୁ ଏଥିରେ ଭାଗ କେମିତି ନେଇକରି ଗୋଟେ ନିଷ୍ପତ୍ତି ନବାର ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳ ମାନେ ଏବଂ ଅନ୍ୟମାନେ କିଭଳି ଭାବରେ ଏଥିରେ ପାର୍ଟିସିପେଟ କରିପାରିବେ ତାକୁ ଦେଖିବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବିଲକୁଲ, ଆପଣଙ୍କ କହିବା ଅନୁସାରେ ସ୍ୱଚ୍ଛତା, ନିରପେକ୍ଷତା ରହିବା ଆବଶ୍ୟକ ରହୁଛି, ଅବାଧ ନିର୍ବାଚନ ରହିବା ଆବଶ୍ୟକ ପଡୁଛି। ଯେ ତୃଣମୂଳ ସ୍ତରରେ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ତୃଣମୂଳ ସ୍ତରରେ ରାଜନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ, କ୍ୟାପଚର କରିବା ପାଇଁ ସବୁ ରାଜନୈତିକ ଦଳ ଚେଷ୍ଟା କରିଥାନ୍ତି। ଅକ୍ଷୟ ସାର୍, ଗୋଟେ କଥା ଦେଖନ୍ତୁ, ରଞ୍ଜନ ସାର୍ ଯେଉଁ କଥା କହିଲେ ଯେ ଜନମତ କଥା, ପରୋକ୍ଷରେ ସେ କଥା କହୁଥିଲେ ଆପଣ, ଜନମତ ନିଆଯାଇଛି, ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ଏହାପରେ ମଧ୍ୟ ବିରୋଧୀ କାହିଁକି ଅଭିଯୋଗ କରୁଛନ୍ତି ଯେ ସଠିକ ଜନମତ ସଂଗ୍ରହ କରାଯାଇ ନାହିଁ? ପ୍ରକୃତରେ କରାଯାଇ ନାହିଁ ନା କେବଳ ଗୋଟେ ବିରୋଧ କରିବା ଚକ୍କରରେ ବିରୋଧ କରୁଛନ୍ତି?
ନାଇଁ, ଦେଖନ୍ତୁ, ରଞ୍ଜନ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି। ପ୍ରଥମେ କହିବି, ରଞ୍ଜନ ଭାଇ ଯେଉଁ କଥା ବଡ଼ କଥାଟି କହିଲେ ଯେ ଆଜିର ଯେଉଁ ଆପଣଙ୍କର ଅଲ୍ ପାର୍ଟି ମିଟିଂ ହେଉଛି, ଏଇଟାରେ ଯେଉଁ ସବୁ ବିରୋଧୀମାନଙ୍କର ଯେଉଁ ରହିଛି ଶଙ୍କା ରହିଛି, ସନ୍ଦେହ ରହିଛି, ବା ସେମାନଙ୍କର ଯେଉଁଟାକ ଆମେ କହିପାରିବା ଶଙ୍କା, ସଂଶୟ, ସନ୍ଦେହ ରହିଛି, ଏଥିରେ ଅନେକ ଦୂରୀଭୂତ ହେବ ଏବଂ ଅଧିକ ସ୍ୱଚ୍ଛତା ଆଡ଼କୁ ଆମେ ଗତି କରିବା। କଥାଟି ହେଉଛି, ଯେତେବେଳେ ବିରୋଧୀମାନଙ୍କର କୁହାଯାଏ ମତାମତ ସଂଗ୍ରହ ଯେଉଁ କରାଯାଇଛି, ଏଇଟା ଆମକୁ ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ପ୍ରକୃତ ପକ୍ଷରେ ଦେଖାଯାଏ ଅଧିକାଂଶ ଗ୍ରାମାଞ୍ଚଳରେ ଯେଉଁମାନେ ଏ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ଭାଗ କରିଥାନ୍ତି, ସେମାନଙ୍କ ମଧ୍ୟରୁ 90% ଏ ସମ୍ପର୍କରେ ସେମାନେ ଅବଗତ ନଥାନ୍ତି କିମ୍ବା ସେମାନଙ୍କର ଜିଲ୍ଲାପାଳ ଅଫିସକୁ ଯାଇକିରି କ'ଣ ହେଉଛି କ'ଣ ନାହିଁ ସେ ସମ୍ପର୍କରେ ସେମାନେ ତଥ୍ୟ ସଂଗ୍ରହ କରିପାରନ୍ତିନି କିମ୍ବା ପ୍ରଭାବିତ କରିପାରନ୍ତିନି, ଯେଉଁଟା ପ୍ରକୃତ କୋଉଠି କୋଉଭଳି ଭାବରେ ଆପଣଙ୍କର ସୀମା ନିର୍ଦ୍ଧାରଣ କ'ଣ ହେବା ଦରକାର, କିଭଳି ହେବା ଦରକାର, କିମ୍ବା ଆପଣଙ୍କର ଆସନ କୋଉଠି ସଂରକ୍ଷଣ ପ୍ରକ୍ରିୟା କିଭଳି ହେବା ଦରକାର, କୋଉଠି କୋଉ ଆସନ କୋଉଭଳି ସଂରକ୍ଷଣ ଆବଶ୍ୟକତା କରୁଛି। ସାଧାରଣତଃ ଯେଉଁମାନେ ସେ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, ତାଙ୍କର ଯିଏ ପ୍ରତିପତ୍ତିଶାଳୀ, ବିଶେଷ କରି ପ୍ରଭାବୀ ଏବଂ ଯେଉଁମାନଙ୍କର ବିଶେଷ ଜ୍ଞାନ ଥାଏ ଏ ନିର୍ବାଚନ ପ୍ରକ୍ରିୟାରେ ଏବଂ ଆକ୍ସେସ୍ ଥାଏ, ଜିଲ୍ଲାପାଳଙ୍କର ଅଫିସକୁ ଆକ୍ସେସ୍ ଥାଏ କିମ୍ବା ସରକାରଙ୍କ ସହିତ ତାଙ୍କର ଆକ୍ସେସ୍ ଥାଏ, ସେମାନେ କୌଣସି ନା କୌଣସି ପ୍ରକାର କିଛି ମାତ୍ରାରେ ତାଙ୍କ ଯେଉଁଭଳି ଚାହୁଁଥାନ୍ତି ସେଇଭଳି ତାଙ୍କର ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଗୋଟେ ରୂପ ଦେଇପାରିଥାନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଆପଣଙ୍କର ଆସନ ସଂରକ୍ଷଣରେ ସେମାନେ କିଛିଟା ଡିଫରେନ୍ସ ମଧ୍ୟ ଆଣିପାରିଥାନ୍ତି। ତେଣୁକରି ଯେତେବେଳେ ଏତେ ବଡ଼ ପ୍ରକ୍ରିୟା, ତା ଭିତରେ ଆପଣଙ୍କର ଅନେକ ଜାଗାରେ କିଛି ତ୍ରୁଟି ବିଚ୍ୟୁତି ରହିଯାଏ ଏବଂ ସେ ନେଇକରି ସବୁବେଳେ ମାନେ ଆପଣଙ୍କର ବିରୋଧୀ ମାନେ ତାଙ୍କର ସନ୍ଦେହ ଏବଂ ସଂଶୟ ପ୍ରକାଶ କରିବା ବି ଉଚିତ ଏବଂ ଏଇଟା ବି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥାର ସ୍ୱାଭାବିକ ପ୍ରକ୍ରିୟା। ଏବଂ ଯଦି ବିରୋଧୀ ମାନେ କିଛି ସଂଶୟ ସନ୍ଦେହ ପ୍ରକାଶ ନ କରିବେ ତ ଅଧିକ ସ୍ୱଚ୍ଛତା ଆସିବନି। ସେଇଟା ଗୋଟେ ଆମେ ତାକୁ ସେଇ ଲାଇଟରେ ତାକୁ ବା ସେଇ ଦୃଷ୍ଟିରେ ତାକୁ ବିଚାର କରିବାର ଆବଶ୍ୟକତା ରହିଛି।
ବିଲକୁଲ। ରଞ୍ଜନ ସାର୍, ଦେଖନ୍ତୁ, ଯଦି ଆମେ ଇଲେକ୍ସନ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟ ଇଲେକ୍ସନ କଥା, ନିର୍ବାଚନ କଥା ଆଲୋଚନା କରୁଛେ, ସେତେବେଳେ ପଞ୍ଚାୟତ ସ୍ତରରେ ଆପଣ ଦେଖନ୍ତୁ ଅନେକ ହିଂସା ସାମ୍ନାକୁ ଆସିଥାଏ। ନିକଟରେ ଦେଖନ୍ତୁ, ବ୍ରହ୍ମପୁରରେ ଜଣେ ପୂର୍ବତନ ସରପଞ୍ଚଙ୍କୁ ମାରି ଦିଆଗଲା ଏବଂ ସେଇ ହିଂସାଟି ପଞ୍ଚାୟତ ସ୍ତରରେ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଆଜିର ବୈଠକରେ ମଧ୍ୟ ସବୁ ଦଳମାନଙ୍କ ସହିତ ଆଲୋଚନା କରିବା ଦରକାର ପଡୁଛି ରାଜ୍ୟ ନିର୍ବାଚନ କମିଶନ, ଯେଭଳି ଭାବରେ ହିଂସାଠୁ ଦୂରେଇ ରହି ନିର୍ବାଚନରେ ଅଂଶଗ୍ରହଣ କରିବା, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରଞ୍ଜନ ସାର୍।
ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ତାପରେ ବି ଦୃଷ୍ଟି ରଖୁଛୁ ଯେ କିଭଳି ଭାବରେ ହିଂସା ଗଲା ଇଲେକ୍ସନ ନିର୍ବାଚନରେ ଯୋଉଭଳି ଭାବରେ ହିଂସା ମଧ୍ୟ କିଛି ଅନେକ ଜାଗାରେ ମଧ୍ୟ ହେଇଥିଲା।
ହୁଁ ହୁଁ
ତେଣୁ ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ଗୋଟେ। ଆମେ ଯେତେବେଳେ ଅବାଧ ନିର୍ବାଚନ କଥା କହୁଛେ, ମୁକ୍ତ ଅବାଧ ନିର୍ବାଚନ କଥା କହୁଛେ, ନିର୍ବାଚନ ପ୍ରକ୍ରିୟା କଥା କହୁଛେ, ହିଂସା ହଉଛି ତାର ସବୁଠୁ ବଡ ପ୍ରତିବାଧକ। ଏବଂ ଆମେ ଦେଖିବା ଦରକାର ସବୁ ରାଜନୈତିକ ଦଳମାନେ ଏଥିପାଇଁ ଆଗକୁ ଆସିବା ଦରକାର ଏବଂ ଦେଖିବା ଦରକାର ଯୋଉମାନଙ୍କର, କାହିଁକିନା ସମସ୍ତେ ଚାହିଁବେ ଯେ ଆମେ ଜିତିବୁ।
ହୁଁ ହୁଁ
ଯଦିଓ ସରପଞ୍ଚ ନିର୍ବାଚନ, ୱାର୍ଡ ମେମ୍ବର ନିର୍ବାଚନ ଏଗୁଡା ସବୁ ଦଳୀୟ ଭିତ୍ତିରେ ହଉନାହିଁ, କିନ୍ତୁ ଆପଣ ବାସ୍ତବତା ଦେଖିବେ ଇଏ ହଉଛି ଅଲଗା, ଦଳୀୟ ଚିହ୍ନରେ ହଉନାହିଁ, କିନ୍ତୁ ବାସ୍ତବତା ଅନେକ ଜାଗାରେ ଅନେକ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ମଧ୍ୟ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ତ ଦଳୀୟ ଚିହ୍ନ ବ୍ୟବହାର ହଉନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମାନେ ବିଭିନ୍ନ ବ୍ୟକ୍ତି ବିଶେଷକୁ ଏବଂ ପ୍ରାର୍ଥୀମାନଙ୍କୁ
ହୁଁ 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 ପ୍ରଚ୍ଛଦ ହାତ ଥାଏ ବା ଗୋଟେ ଦବଦବା ଥାଏ।
ସେମାନେ ଦେଖିବା ଦରକାର ଯେ କିଭଳି ଭାବରେ ଏଇ ପ୍ରାର୍ଥୀ ନିର୍ବାଚନ ଯେତେବେଳେ ହଉଛି ସେତେବେଳେ କିଭଳି ଭାବରେ ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି, ଯୋଉମାନେ ବାସ୍ତବରେ ଅପରାଧରେ ଲିପ୍ତ, ସେଭଳି ପ୍ରାର୍ଥୀଙ୍କୁ ଆଭଏଡ କରିବା ଦରକାର, ସେ ଜିଲ୍ଲା ପରିଷଦ ହଉ ବା ସରପଞ୍ଚ ହଉ, ଯୋଉଠି ହଉ।
ହୁଁ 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 ହୁଁ
ଏବଂ ତା ସହିତ ମଧ୍ୟ ଇଏ ଦାୟିତ୍ୱ, ଏଇ ଗୁରୁ ଦାୟିତ୍ୱକୁ ଆକ୍ଚୁଆଲି ରାଜନୈତିକ ଦଳମାନେ ଆଗକୁ ଆସିବା ଦରକାର, ସେମାନେ ବି ଚିନ୍ତା କରିବା ଦରକାର। କାରଣ ହିଂସା ହେଲେ କାହାର ମାନେ କିଛି ବିଶେଷ ଭାବରେ ଲାଭ ହବନି, କାରଣ ଏଠୁ ଗୋଟେ ଜାଗାରେ ଇଏ ତାକୁ ମାରିଲେ ସେ ତାକୁ ମାରିବ, ଇଏ ଏଠି ଗୋଟେ ଜଣେ ଜଣକୁ ହତ୍ୟା କଲେ ଆଉ ଜଣେ ଆଉ ଜଣକୁ ହତ୍ୟା କରିବ, ତେଣୁ ହିଂସାଟା ଗୋଟେ ପଟରେ ରହିଯିବ ନାହିଁ।
ହୁଁ ହୁଁ
ତେଣୁ ହିଂସାକୁ ଯେତେ ବନ୍ଦ କରିବା ପାଇଁ ଯଦି ଆମେ ପ୍ରକୃତରେ ଚାହୁଁଛେ ଯେ ଗୋଟେ ମୁକ୍ତ ଅବାଧ ନିର୍ବାଚନ ହଉ, ଏଥିରେ ହିଂସାର ପ୍ରୟୋଗକୁ, ବଳ ପ୍ରୟୋଗକୁ ନିଶ୍ଚିତ ଭାବରେ ବନ୍ଦ କରିବାର ଆବଶ୍ୟକତା ଅଛି। ଏଥିପାଇଁ ନିର୍ବାଚନ କମିଶନ, ଯୋଉମାନେ ସରକାରୀ କଳ ରହିଛନ୍ତି, ଯୋଉମାନେ କି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛନ୍ତି, ପୋଲିସ ଆରମ୍ଭ କରି ସମସ୍ତେ ମଧ୍ୟ ଏଥିପାଇଁ ଦାୟିତ୍ୱ ବହନ କରିବା ଦରକାର।
ହୁଁ
ତା ସହିତ ମଧ୍ୟ ରାଜନୈତିକ ଦଳମାନେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ସମସ୍ତେ ଆଗକୁ ଆସିବା ଦରକାର ଏବଂ ସେମାନେ ମଧ୍ୟ ଚିନ୍ତା କରିବା ଦରକାର ହିଂସାଟା କେତେ କେତେ ଭୟାନକ ଭାବରେ ତାର ପ୍ରଭାବ, ନେଗେଟିଭ ପ୍ରଭାବ ପଡୁଛି ନିର୍ବାଚନ ପ୍ରକ୍ରିୟା ଉପରେ। ତେଣୁ ହିଂସାକୁ ବନ୍ଦ କରିବା ଦରକାର ଏବଂ ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ପୃଷ୍ଠଭୂମି ରହିଛି, ଯୋଉମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ସେମାନଙ୍କୁ ମଧ୍ୟ ନିର୍ବାଚନରୁ ଦୂରେଇ ରଖିବାର ଯଥେଷ୍ଟ, ନିର୍ବାଚନ ପ୍ରକ୍ରିୟାରୁ ପ୍ରାର୍ଥୀ କରିବାରୁ ସେମାନଙ୍କୁ ମଧ୍ୟ ଦୂରେଇ ରଖିବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି।
ହୁଁ ହୁଁ ନିଶ୍ଚିତ ଭାବରେ ଅକ୍ଷୟ ସାର୍, ଆଜିର ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଥମରୁ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିସାରିଛେ ଯେ ରାଜନୈତିକ ଦଳମାନଙ୍କର ମତାମତ ନେବେ ନିର୍ବାଚନ କମିଶନ, କିନ୍ତୁ ବର୍ତ୍ତମାନ କଥା ହେଉଛି ମତାମତ ନେଲା ପରେ ତାକୁ କେମିତି କାର୍ଯ୍ୟାନ୍ୱୟନ କରାଯିବ ବା କେତେ ଗୁରୁତ୍ୱ ଦିଆଯିବ ବିରୋଧୀଙ୍କର ମତକୁ, ବା ଏଇ ଉପରେ ମଧ୍ୟ ଗୁରୁତ୍ୱ ନଜର ରହିବ ସମସ୍ତଙ୍କର, ନା କେବଳ ଔପଚାରିକ ଗୋଟେ ବୈଠକ ବୋଲି ଆକୁ ଧରି ନିଆଯାଉ? ଏହା ମଧ୍ୟ ବଡ଼ କଥା।
ନିଶ୍ଚିତ ଭାବରେ ଯେତେବେଳେ ଆକ୍ରସ୍ ନାଇଁ, ସେମିତି ନାହିଁ। ନିର୍ବାଚନ କମିଶନ ସମସ୍ତ ମତାମତ ଗ୍ରହଣ କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ସମସ୍ତ ମତାମତକୁ ସେ ଅଗ୍ରାହ୍ୟ କରିପାରିବେ ନାହିଁ। ଆପଣଙ୍କର ଏଇଭଳିଆ ଯେତେବେଳେ ଗୋଟେ ଆପଣଙ୍କର ଏକ୍ସରସାଇଜ ହୁଏ, ତାର ଗୋଟେ ମୋରାଲ ମାନେ ଗୋଟେ ଆପଣଙ୍କର ଚାପ ପଡ଼ିଥାଏ ନିର୍ବାଚନ କମିଶନଙ୍କ ଉପରେ ଏବଂ ଯୋଉଟାକ ଠିକ ପରାମର୍ଶ ଆସିଥାଏ ସେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ହଁ, ସବୁ ଯେ କରିହେବ ତା ନୁହେଁ, କିନ୍ତୁ ଅନେକାଂଶରେ ଯୋଉ ଆପଣଙ୍କର ସହମତି ଯୋଉ ପ୍ରସଙ୍ଗ ଉପରେ ବନିଥାଏ, ସେ ସହମତିକୁ ନିଶ୍ଚିତ ନିର୍ବାଚନ କମିଶନ ତାକୁ ସମ୍ମାନ ଦେଇଥାନ୍ତି ଏବଂ ତାକୁ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ତ ଆଶା କରିବା ଯେ ଯୋଉ ଆଜିର ଆଲୋଚନା ବେଶ ଗଠନମୂଳକ ହେବ, ରଚନାତ୍ମକ ହେବ ଏବଂ ଯେମିତି ରଞ୍ଜନ ଭାଇ କହୁଥିଲେ ଯେ ଅଧିକ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ଏଇ ଯୋଉ ଆମର ସବୁ ରହିବେ, ଯୋଉ ମାନେ ମାନ୍ୟବର ପ୍ରତିନିଧିମାନେ ଆସିବେ, ସେମାନଙ୍କର ମତାମତକୁ ସମ୍ମାନ ଜଣାଇକିରି ସେଇ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦିଗରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ।
ନିହାତି ଅକ୍ଷୟ ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଯଦି କୋଭିଡ ପ୍ରୋଟୋକଲ ପାଇଁ ବର୍ତ୍ତମାନ କେବଳ ରାଜନୈତିକ ଦଳ 2 ଜଣ ଲେଖାଏଙ୍କୁ ଅନୁମତି ମିଳିବ ବା ଅଧିକ ସଂଖ୍ୟକ ପ୍ରତିନିଧି ଯୋଗ ଦେଇପାରିବେ ନାହିଁ, ଅର୍ଥ ଯୋଉ 2-3 ଜଣ ଯୋଗ ଦେବେ ସେମାନେ ପୁରା ଦଳର ଷ୍ଟାଣ୍ଡକୁ ନେଇ ଯେଠି ପହଞ୍ଚିବା ଦରକାର ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର ମଧ୍ୟ।
ନିଶ୍ଚିତ ଭାବରେ ଯେଉଁମାନେ ଆସିବେ ସେମାନେ ତ ସମସ୍ତେ ପରିପକ୍ୱ ନେତା ଥାଆନ୍ତି, ସମସ୍ତଙ୍କର ଦଳର ଷ୍ଟାଣ୍ଡ କ'ଣ ସେ ଆଭିମୁଖ୍ୟ ସମ୍ପର୍କରେ ସେମାନେ ଅବଗତ ଥାଆନ୍ତି ଏବଂ ଦଳ ସେଇମାନଙ୍କୁ ପଠାଏ ଯେଉଁମାନେ ପ୍ରଭାବୀ ଢଙ୍ଗରେ ତାଙ୍କର ମତାମତକୁ ଉପସ୍ଥାପିତ କରିପାରିବେ, ଇଲେକ୍ସନ କମିଶନଙ୍କର ଉପରେ ଚାପ ଗୋଟେ ନୈତିକ ଚାପ ସୃଷ୍ଟି କରିବେ, ସେ ସେଇମାନଙ୍କୁ ହିଁ ପଠାଇଥାନ୍ତି। ଆଉ ବିଶେଷ କରିକିରି ଏଭଳିଆ ଯେତେବେଳେ ଆପଣଙ୍କର ସେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ କିମ୍ବା ଆପଣଙ୍କର ବିଧାନସଭା କିମ୍ବା ଲୋକସଭା ନିର୍ବାଚନ ହେଉ, ଏଇଭଳିଆ ଏକ୍ସରସାଇଜେସ୍ ହେଇଥାଏ ଏବଂ ଏଇଟା ଆପଣଙ୍କର ନିର୍ବାଚନରେ ଅଧିକ ଆପଣଙ୍କର ସ୍ୱଚ୍ଛତା, ନିରପେକ୍ଷତା ଆଣିବାରେ ବେଶ ସହାୟକ ଥାଏ। ଏଥିରେ କୌଣସି ପ୍ରକାର ସଂଶୟ ସନ୍ଦେହ ରହିବା ଆବଶ୍ୟକ ନାହିଁ।
ବିଲକୁଲ, ସେ ଯାହା ବି ହଉ ବର୍ତ୍ତମାନ ନେତା ପ୍ରସ୍ତୁତ ଅଛନ୍ତି, ଦଳ ପ୍ରସ୍ତୁତ ଅଛି, ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ଆଜିର ସର୍ବଦଳୀୟ ବୈଠକ ପରେ ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିବ। ଅପେକ୍ଷା ରହିବ ଯେ ଆଜିର ବୈଠକ ବା ଆଜିର ସର୍ବଦଳୀୟ ବୈଠକ କେଉଁ ଢଙ୍ଗରେ ହେଉଛି। ଧନ୍ୟବାଦ ରଞ୍ଜନ ମହାନ୍ତି ସାର୍, ସଂଯୋଜକ ଇଲେକ୍ସନ ୱାଚ୍, ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।